ଆମେରିକାରୁ_ଫେରୁଛନ୍ତି ବେଆଇନ ଭାବେ ରହୁଥିବା ଭାରତୀୟ। ଆସନ୍ତାକାଲି ପଞ୍ଜାବରେ ପହଞ୍ଚିବ ଆମେରିକାର ବିମାନ। ୧୧୯ ଜଣ ଭାରତୀୟଙ୍କୁ ନେଇ ଆସୁଛି ଦୁଇଟି ବିମାନ। ପୂର୍ବରୁ ୧୦୪ ଜଣ ଭାରତୀୟଙ୍କୁ ନେଇ ଆସିଥିଲା ବିମାନ ଏବଂ ୧୧୯ ଜଣଙ୍କ ମଧ୍ୟରୁ ୬୭ ଜଣ ପଞ୍ଜାବର, ୩୩ ଜଣ ହରିୟାଣାର ବୋଲି ଜଣାପଡ଼ିଛି। ଆମେରିକାରୁ_ଫେରୁଛନ୍ତି ବେଆଇନ ଭାବେ ରହୁଥିବା ଭାରତୀୟ। ଆସନ୍ତାକାଲି ପଞ୍ଜାବରେ ପହଞ୍ଚିବ ଆମେରିକାର ବିମାନ। ୧୧୯ ଜଣ ଭାରତୀୟଙ୍କୁ ନେଇ ଏ ବିମାନ ଆସୁଛି। ପୂର୍ବରୁ ୧୦୪ ଜଣ ଭାରତୀୟଙ୍କୁ ନେଇ ବିମାନ ଆସିଥିଲା ଏବଂ ବର୍ତ୍ତମାନ ଯେଉଁ ୧୧୯ ଜଣ ଆସୁଛନ୍ତି, ସେମାନଙ୍କ ଭିତରେ ୬୭ ଜଣ ପଞ୍ଜାବର ଥିବାବେଳେ ୩୩ ଜଣ ହରିୟାଣାର ରହିଛନ୍ତି। ଆମେରିକାରୁ_ଫେରୁଛନ୍ତି ବେଆଇନ ଭାବେ ରହୁଥିବା ଭାରତୀୟ। ଆସନ୍ତାକାଲି ପଞ୍ଜାବରେ ପହଞ୍ଚିବ ଆମେରିକାର ବିମାନ। ୧୧୯ ଜଣ ଭାରତୀୟଙ୍କୁ ନେଇ ଆସୁଛି ଦୁଇଟି ବିମାନ। ପୂର୍ବରୁ ୧୦୪ ଜଣ ଭାରତୀୟଙ୍କୁ ନେଇ ଆସିଥିଲା ବିମାନ ଏବଂ ୧୧୯ ଜଣଙ୍କ ମଧ୍ୟରୁ ୬୭ ଜଣ ପଞ୍ଜାବର, ୩୩ ଜଣ ହରିୟାଣାର ବୋଲି ଜଣାପଡ଼ିଛି। ଆମେରିକାରୁ_ଫେରୁଛନ୍ତି ବେଆଇନ ଭାବେ ରହୁଥିବା ଭାରତୀୟ। ଆସନ୍ତାକାଲି ପଞ୍ଜାବରେ ପହଞ୍ଚିବ ଆମେରିକାର ବିମାନ। ୧୧୯ ଜଣ ଭାରତୀୟଙ୍କୁ ନେଇ ଏ ବିମାନ ଆସୁଛି। ପୂର୍ବରୁ ୧୦୪ ଜଣ ଭାରତୀୟଙ୍କୁ ନେଇ ବିମାନ ଆସିଥିଲା ଏବଂ ବର୍ତ୍ତମାନ ଯେଉଁ ୧୧୯ ଜଣ ଆସୁଛନ୍ତି, ସେମାନଙ୍କ ଭିତରେ ୬୭ ଜଣ ପଞ୍ଜାବର ଥିବାବେଳେ ୩୩ ଜଣ ହରିୟାଣାର ରହିଛନ୍ତି।